ଜବାକୁସୁମସଙ୍କାଶं କାଶ୍ୟପେୟं ମହାଦ୍ୟୁତିं ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତୋऽସ୍ମି ଦିବାକରम्।
ଚାହୁଁ ଚାହୁଁ ଆଉ ଏକ ବର୍ଷର ଶେଷ ହୋଇଯାଇଛି। ଆଜିଠୁ ବଦଳିଯିବ ପାଞ୍ଜି, କାରଣ ବୈଶାଖ ମାସର ଟାଣ ଖରାରେ ନୂତନ ବର୍ଷର ହୋଇଛି ଶୁଭ ଆଗମନ। ଆଜି ସାରା ଓଡ଼ିଶାରେ ଓଡ଼ିଆମାନେ ଗର୍ବର ସହ ପାଳନ କରୁଛନ୍ତି ସେମାନଙ୍କର ନବବର୍ଷ, ମାନେ ପଣା ସଂକ୍ରାନ୍ତି, ଯାହାକୁ ମହାବିଷୁବ ସଂକ୍ରାନ୍ତି ଭାବେ ଜଣାଯାଏ। ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପ୍ରିୟ ଭକ୍ତ ବୀର ମହାବୀର ହନୁମାନଙ୍କ ଜନ୍ମ ଜୟନ୍ତୀକୁ ପଣା ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଏହି ବିଷୁବ ସଂକ୍ରାନ୍ତିର ମୁଖ୍ୟ ଆକର୍ଷଣ ହେଉଛି ବେଲପଣା। ବେଲ ଏବଂ ନାନା ପ୍ରକାରର ଫଳ ସହିତ ଛେନା ଇତ୍ୟାଦିରେ ପଣା ତିଆରି କରି ଭୋଗ ଲଗାଯାଏ ଏହି ପର୍ବରେ। ଘର ବାରଣ୍ଡାରେ ଥିବା ଚଉରାରେ ଏକ ଠେକି ବାନ୍ଧି ସେଥିରେ ପ୍ରତିଦିନ ଏହି ପଣା ଦେଇ ପୂଜା କରନ୍ତି ମହିଳାମାନେ। କେବଳ ହିନ୍ଦୁ ନୁହେଁ, ବୌଦ୍ଧ ଧର୍ମରେ ପଣା ସଂକ୍ରାନ୍ତି ପାଳନ କରାଯାଏ। ଝାମୁ ଯାତ୍ରା ଏବଂ ମେରୁ ଯାତ୍ରା ଭଳି ଉତ୍ସବ ଏହି ପର୍ବର ଆଉ ଏକ ପରିଚୟ କହିଲେ ଭୁଲ ହେବନି। ଶାରଳା ମନ୍ଦିରର ପୂଜକମାନେ ନିଆଁର ଅଙ୍ଗାର ଉପରେ ଚାଲିବାକୁ ଏକ ପରମ୍ପରା ରୂପେ ମାନନ୍ତି। ଓଡ଼ିଶାର ଏକ ଗଣପର୍ବ ଭାବେ ପାଳନ ହୁଏ ଆଜିର ଏହି ପଣା ସଂକ୍ରାନ୍ତି। ତେବେ ଆଜିର ଟେକ୍ନିକାଲ ଆଉ ମଡର୍ଣ୍ଣ ଯୁଗରେ ସତେ ଯେମିତି କେଉଁଠି ହଜିଯାଇଛି ଓଡ଼ିଆ ଜାତିର ସେଇ ସଂସ୍କୃତି ଓ ପରମ୍ପରା। ଦେଖିବାକୁ ମିଳୁନି ଚଉରା ଉପରେ ଚିତ୍ରିତ ସେ ଠେକି, ନା ପିଇବାକୁ ମିଳୁଛି ସେ ପଣା ଭୋଗ। ଆଜିକାଲିର ଡିଜିଟାଲ ପିଲାମାନେ ଏସବୁ କଳା ସଂସ୍କୃତି ପରମ୍ପରାକୁ ପାଶୋରି ଦେଉଛନ୍ତି। ଇଂରାଜୀ ନବବର୍ଷ ଜାନୁଆରୀ 1 ତାରିଖକୁ ଅତି ଧୁମଧାମରେ ପାଳନ କରୁଥିବା ବେଳେ ଓଡିଆ ନବବର୍ଷକୁ ଭୁଲି ଯାଉଛନ୍ତି ଆଜିର ଯୁବପିଢ଼ି। ସେପଟେ ଚଳିତ ବର୍ଷ କରୋନା ସଂକ୍ରମଣ ପାଇଁ ବିଭିନ୍ନ ସ୍ଥାନରେ ହେଉଥିବା ଜନଗହଳିକୁ ବାରଣ କରିଛି ପ୍ରଶାସନ। ତେଣୁ ଫିକା ପଡ଼ିଯାଇଛି ଝାମୁଯାତ୍ରା। ଶେଷରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଓଡିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Bureau report, Reporters Today.